ଯୁଦ୍ଧ ଯୋଗୁଁ ବିଶ୍ୱ ତୈଳ ବଜାର ଏବେ ଥରହର ହୋଇଛି। ଭାରତରେ ଆଉ ମିଳିନପାରେ ପେଟ୍ରୋଲ। ଯୁଦ୍ଧ ପାଇଁ ସମୁଦ୍ର ପଥ ହୋର୍ମୁଜ୍ ଷ୍ଟ୍ରେଟ୍ ରାସ୍ତାକୁ ଇରାନ ବନ୍ଦ କରିଦେଇଛି। ଯଦି ସେହି ରାସ୍ତା ଦେଇ କୌଣସି ଅଶୋଧିତ ତୈଳ ବୁହା ଜାହାଜ ଯାଏ, ତେବେ ସେଥିରେ ନିଆଁ ଲଗାଇଦେବ ବୋଲି ଧମକ ମଧ୍ୟ ଦେଇଛି ଇରାନ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧର ପ୍ରଭାବ ଏବେ ଅଶୋଧିତ ତୈଳ ଦର ଉପରେ ପଡ଼ିଛି। କାରଣ ଏହି ଜଳପଥରେ କୌଣସି ପ୍ରକାର ବାଧା ସୃଷ୍ଟି ହେଲେ ତାହାର ଭୟାବହ ପରିଣାମ ସମସ୍ତଙ୍କୁ ଭୋଗିବାକୁ ପଡ଼ିପାରେ। ରିପୋର୍ଟ ଅନୁସାରେ ଭାରତ ପାଖରେ ବର୍ତ୍ତମାନ ଅତି କମରେ 25 ଦିନର ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ରହିଛି। ତେବେ ଯଦି ହୋର୍ମୁଜ୍ ଷ୍ଟ୍ରେଟ୍ ଦୀର୍ଘ ସମୟ ଧରି ବନ୍ଦ ରୁହେ, ତେବେ ଦେଶକୁ ଆମଦାନୀର ଉତ୍ସ ବଦଳାଇବାକୁ ପଡ଼ିପାରେ ଏବଂ ରୁଷ କିମ୍ବା ଅନ୍ୟ ଦେଶଗୁଡ଼ିକରୁ ତୈଳ କ୍ରୟ ବୃଦ୍ଧି କରିବାକୁ ପଡ଼ିପାରେ। କହିବାକୁ ଗଲେ ହୋର୍ମୁଜ୍ ଷ୍ଟ୍ରେଟ୍ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସାମୁଦ୍ରିକ ପଥ, ଯାହା ଦେଇ ବହୁ ପରିମାଣରେ ଅଶୋଧିତ ତୈଳ ବିଶ୍ୱର ଅନେକ ସ୍ଥାନକୁ ପରିବହନ କରାଯାଏ। ଏହା ସହିତ ଏହା ପଶ୍ଚିମ ଏସିଆର ପାରସ୍ୟ ଉପସାଗରର ଏକ ସଂକୀର୍ଣ୍ଣ ପଥ, ଯେଉଁଠାରୁ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତେଲ ଯାତାୟାତ କରେ। ଏହି ପଥ ଦେଇ ସାଉଦି ଆରବ, କୁଏତ, ଇରାକ, କତାର, ବାହରିନ, UAE ଏବଂ ଇରାନରୁ ତେଲ ଏବଂ ଗ୍ୟାସ୍ ବହନ କରୁଥିବା ଜାହାଜ ବିଶ୍ୱର ବିଭିନ୍ନ ସ୍ଥାନକୁ ତେଲ ନେଇଯାଏ। ଭାରତ ମଧ୍ୟ ଏହି ସାମୁଦ୍ରିକ ପଥ ଦେଇ ତେଲ ଆମଦାନୀ କରେ। ଭାରତ ହୋର୍ମୁଜ୍ ଷ୍ଟ୍ରେଟ୍ ଦେଇ ପ୍ରତିଦିନ ପ୍ରାୟ 2.5ରୁ 2.7 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥାଏ, ଯାହା ମୁଖ୍ୟତଃ ଇରାକ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କୁଏତ ଭଳି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଥାଏ। ଅଶୋଧିତ ତୈଳ ବ୍ୟତୀତ ଭାରତ ନିଜର 90%ରୁ 100% ଏଲ୍ପିଜି ଯୋଗାଣ ଏବଂ ପ୍ରାୟ 60% ଏଲ୍ଏନ୍ଜି ଆମଦାନୀ ପାଇଁ ଏହି ଜଳପଥ ଉପରେ ନିର୍ଭରଶୀଳ। ଏହି କାରଣରୁ ହୋର୍ମୁଜ୍ ଷ୍ଟ୍ରେଟ୍ କେବଳ ଇନ୍ଧନ ପାଇଁ ନୁହେଁ, ବରଂ ଘରୋଇ ରନ୍ଧନ ଗ୍ୟାସ୍ ଏବଂ ଶିଳ୍ପ ଭିତ୍ତିକ ଶକ୍ତି ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଖରେ ବର୍ତ୍ତମାନ କୌଶଳଗତ ପେଟ୍ରୋଲିୟମ ଭଣ୍ଡାର ରହିଛି, ଯାହା ପ୍ରାୟ 10 ଦିନର ଅଶୋଧିତ ତୈଳ ଚାହିଦା ପୂରଣ କରିବା ପାଇଁ ସକ୍ଷମ। ଏହି ସଂରକ୍ଷିତ ଭଣ୍ଡାର ଆକସ୍ମିକ ଯୋଗାଣ ବାଧାପ୍ରାପ୍ତ ସମୟରେ କିଛି ସମୟ ପାଇଁ ସୁରକ୍ଷା ପ୍ରଦାନ କରିଥାଏ। ତଥାପି ଦୀର୍ଘକାଳୀନ ସଙ୍କଟ ପାଇଁ ଏହି ପରିମାଣ ଯଥେଷ୍ଟ ନୁହେଁ। ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ହୋର୍ମୁଜ୍ ଷ୍ଟ୍ରେଟ୍ ଦେଇ ଗତି କରିଥାଏ। ତେଣୁ ଯଦି ଏହି ପଥ ବନ୍ଦ ହୁଏ, ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିପାରେ। ଭାରତ ପାଇଁ ଅଶୋଧିତ ତୈଳ ଦରରେ ମାତ୍ର $1 ବୃଦ୍ଧି ମଧ୍ୟ ବାର୍ଷିକ ଆମଦାନୀ ଖର୍ଚ୍ଚରେ ପ୍ରାୟ 2 ମିଲିୟନ ଡଲାରର ଅତିରିକ୍ତ ବୋଝ ପକାଇଥାଏ। ଭାରତ ନିଜର ତୈଳ ଆବଶ୍ୟକତାର ପ୍ରାୟ 88% ଆମଦାନୀ କରିଥାଏ, ଯେଉଁଥିପାଇଁ ଯୋଗାଣରେ ସାମାନ୍ୟ ବାଧା ମଧ୍ୟ ଦେଶ ଉପରେ ବଡ଼ ପ୍ରଭାବ ପକାଇଥାଏ। ତୈଳ ଦର ବୃଦ୍ଧି ହେଲେ ପରିବହନ ଖର୍ଚ୍ଚ ବଢ଼ିବା ସହ ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୂର୍ବରୁ ଫେବୃଆରୀରେ ଇରାନ ସାମରିକ ଅଭ୍ୟାସ ସମୟରେ କିଛି ଅଞ୍ଚଳରେ ଯାତାୟାତକୁ ଅବରୋଧ କରିଥିଲା, ଯାହାଫଳରେ ତେଲ ମୂଲ୍ୟ 6% ବୃଦ୍ଧି ପାଇଥିଲା। ଇରାନ ପୂର୍ବରୁ ଏହି ରାସ୍ତାକୁ ଅନେକ ଥର ବନ୍ଦ କରିବାକୁ ଧମକ ଦେଇଥିଲା, କିନ୍ତୁ 1980 ଦଶକର ଟ୍ୟାଙ୍କର ଯୁଦ୍ଧ ପରଠାରୁ ଏହାକୁ କେବେ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ନାହିଁ।